ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ଏଠି ବହୁତ ଭଲରେ ଅଛି। ଆଉ ଆଜି କ'ଣ, କାଲି ଦୀପାବଳି ଅଛି। ଆଉ ଦେଖନ୍ତୁ ମୋ ହାତରେ କ'ଣ ଝାଡ଼ୁ। ଆଉ ଦୀପାବଳି ଯେହେତୁ ଅଛି କାଲି, ଆଜି ଯେହେତୁ ବୁଧବାର, ଆଉ ଗୁରୁବାର ତ ଦୀପାବଳି ପଡ଼ୁଛି। ଆଉ ତା ପୂର୍ବରୁ ତ ଘର ଫର ଟିକେ ଝଡ଼ାଝଡ଼ି କରିବା କଥା, କାରଣ ମୋ ଦେହ ଭଲ ନଥିଲା, ମୁଁ କିଛି କରିନଥିଲି। ଆଉ ମୁଁ ଏବେ ବାହାରିଲି ଘର ଫର ଟିକେ ଝାଡ଼ୁ କରିବି, ମାନେ ଝାଡ଼ିବି। ଆଉ ଦୀପାବଳି ପାଇଁ ଆମର ତ ହେବନି, କିନ୍ତୁ ନହେଲେ ବି ଟିକେ ଦୀପାବଳି ଯେହେତୁ ଅଛି, ଟିକେ ଘର ଫର ଟିକେ ଝଡ଼ାଝଡ଼ି କରିଦେବା। ଆଉ ଚାଲନ୍ତୁ, ମୁଁ ଏବେ ଘର ଝଡ଼ା ଷ୍ଟାର୍ଟ କରିଦେବି। ଘର ଝାଡ଼ିବା, ଘର ପୋଛା, ଘର ଟିକେ ବାଗାବାଗି ଆଜି ସବୁ କରିଦେବି। ଆଉ କାଲିକି ଆଉ କିଛି ରଖିବି ନାହିଁ। ଆଉ ଯେହେତୁ ମୋ ଛୁଆ ପିଲା ଘର, ମୋ ଛୁଆ ଅଛି, ମୋତେ କିଛି କରେଇଦେବନି। ଚାଲନ୍ତୁ, ଘର ଝାଡ଼ିଉଛି, ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଆଲଣା ସବୁ ସଜେଇ ଦେଇଛି, ଅଳିଆ ହେଇଥିଲା। କାଲି ଯେହେତୁ ଦୀପାବଳି, ତା ପୂର୍ବ ଦିନ ତ ଘର ଫର ଝଡ଼ାଝଡ଼ି କରିବା ନିହାତି ଦରକାର। ଆଉ ମୋ ଦେହ ଖରାପ ଥିଲା, ସେଥିପାଇଁ କିଛି କରିନଥିଲି। ଆଉ ଆଜି ବୁଧବାର, ଘର ଫର ଝାଡ଼ିଦେବି ଟିକେ। ଆମର ହେବନି, କାରଣ ବଡ଼ ଶାଶୁ ମା ମରିଛନ୍ତି, ଆମର କିଛି ହେବନି। ନହେଲେ ବି ଦୀପାବଳିଟାରେ ଟିକେ ଘର ଫର ଟିକେ ଝଡ଼ାଝଡ଼ି କରି ଟିକେ ବାଗାବାଗି କରିଦେବା। ଦେଖନ୍ତୁ, ଏତେ ଅଳନ୍ଧୁ ଲାଗିଛି। ଘର ଫର ଟିକେ ନ ଝାଡ଼ିଲେ ଭଲ ଲାଗିବନି। ଆଗରୁ ପୁରା ଭଲସେ ହୁଏ, ଏ ବର୍ଷ ତ ହେବନି। ଦେଖନ୍ତୁ, ଏଠି ସବୁ କେତେ ଅଳନ୍ଧୁ ଏ ଫୁଲ ଇଏରେ, ସବୁକୁ ଝାଡ଼ିବାକୁ ପଡ଼ିବ। ଏପଟ ଘର ଝାଡ଼ିକି ଆସିଲି, ଏପଟ ଘର ଟିକେ ଝାଡ଼ିଦେବା। ଏଠି କ'ଣ ଏ କଣ ଗୋଟେ ଲାଗିଛି? ଏପଟେ ଦେଖ, ଟିକେ ଟିକେ ଲାଗିଛି, ବେଶୀ ଲାଗିନି, ମଝିରେ ଝଡ଼ା ହେଇଥିଲା। ଗୁଗଲୁ ବାହାରେ କ'ଣ କରୁଛି? ଏଟା ଆମେ ଅଛି ନା?
ଖେଳୁଛନ୍ତି।
ଫୁଲ ଫୁଲ ଗୁଡ଼ାକ ଢଳିଗଲାନି ଆଉ ହେଲେ।
ତୋ କପଡ଼ା ଆଜି ଝାଡ଼ିଦେଲେ ହେଇଯିବ।
ହଁ, ବୋଲ ଗୋଳେଇ ଦିଏ। ସରିଲା ଏବେ ରୁମ୍ ଦୁଇଟା। ଏବେ ଆସିଲି ଡାଇନିଂଟି, ଡାଇନିଂ ଟିକେ ଝାଡ଼ି ଝାଡ଼ୁ କରିଦେବା। ଦେଖନ୍ତୁ, ଘର ଫର ଓଳା ଓଳି ସବୁ କାମ ସରିଲା। ଏବେ ଆଣିଛି ଘର ପୋଛିବି। ପୋଛିବି ଏଗୁଡ଼ା ସବୁ ବାଗେଇନି, ବେଡ଼୍ ଫେଡ଼୍ ସବୁ ଶୁଖିଗଲା। ଜଲ୍ଦି ଫ୍ୟାନ୍ ଦେଇଦେବି। ପୋଛିବି, ଆଉ ସବୁ ବାଗାବାଗି ଅଛି। ନାହିଁ, ଟିକେ ବୁଲିବାକୁ ଯାଇଛି। ପୁଅ ଥିଲେ ମୋତେ କିଛି କରେଇ ହେଉନି। ତାପରେ ଘରଟା ପୋଛିଦିଏ।
ଥଣ୍ଡା ପିଛା ମୋର ଛାଡ଼ୁନି। ଘର ସରିଗଲା ପୋଛା, ଏବେ ଡାଇନିଂଟା ପୋଛି ଦେଉଛି ଫଟାଫଟ। ମୋ ପୁଅ ଯାଇଥିଲା ତା ଅଙ୍କଲ ସାଙ୍ଗରେ, ଅଙ୍କଲ ତାକୁ ଆଣି ଛାଡ଼ିଦେଲେ, ଚକୋଲେଟ୍ ଦେଇଥିଲେ। ଦେଖନ୍ତୁ କେମିତି ଚକୋଲେଟ୍ ଖାଉଛି ସିଏ। ଇସ୍, ଚକୋଲେଟ୍ କେମିତି ଖାଉଛି ବସିକି ଚଉରା ଉପରେ। ମୋର ସବୁ କାମ ସରିଗଲା, ଖାଲି ଟିକେ ବାସନ ଅଛି, ବାସନ ଦୁଇଟା ଧୋଇଦେବି, ତାପରେ ସରିଲା କାମ। ତାପରେ ସବୁ ଘର ଫର ଟିକେ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ ଚାଞ୍ଜ କରିଦେବା। କ'ଣ ହେଉଛି, କ'ଣ ହେଉଛି ଭାଇ ଭଉଣୀ କଲ? ଦେଖନ୍ତୁ, ଘର ପୋଛାପୋଛି ସବୁ କାମ ସରିଲା। ମୁଁ ଏବେ ଟିକେ ଡାଇନିଂ ପୋଛି ଦେଉଛି। ଡାଇନିଂ ପୋଛି ପୁରା 2 ଦିନ ଯାଉନି, ପୁରା ଅଳିଆ ହେଇଯାଉଛି। ଦେଖନ୍ତୁ, ମୁଁ ସବୁ ଡାଇନିଂ ପୋଛି ସଜେଇଦେଲି, ବାଗେଇ ଦେଇଛି। ଏଠି ଗୋଟେ ମୋର କାଚ ବାଉଲରେ ଲୋଟସ୍ ରଖିଦେଇଛି ପାଣି ଭିତରେ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ମୁଁ ଏଗୁଡ଼ା ସବୁ ମ୍ୟାଟ୍ ଗୁଡ଼ା ସବୁ ଡାଇନିଂର ସବୁ ଧୋଇକି ଶୁଖେଇଛି, ଏଗୁଡ଼ା ପକେଇବି ପରେ ପାଣି ଇଏ ହେଇଗଲେ। ତାପରେ ଆଉ ରହିଲା ଖାଲି ଘର ବେଡ଼ସିଟ୍ ଫେଡ଼ସିଟ୍ ପକେଇବି, ଆଉ ଟିକେ ପରେ ପକେଇବି, ଆପଣମାନେ ଦେଖିବେ। ଦେଖନ୍ତୁ, ସବୁ କାମ ସାରି ମୁଁ ବେଡ଼୍ ଏଇଠି ପକେଇଦେଲି ବେଡ଼ସିଟ୍। ଏଥର ନୂଆ ବେଡ଼ସିଟ୍ ଆଣିଲିନି, କାରଣ ପଡ଼ି ନୂଆ କିଛି ୟୁଜ୍ ହେବନି, ମନା କରିଦେଲେ, ସେଥିପାଇଁ ବେଡ଼ସିଟ୍ ପକେଇଦେଲି ଏପଟ ରୁମ୍ରେ। ଦେଖନ୍ତୁ, ଏପଟ ବେଡ଼ରୁମ୍ ବି ବାଗେଇଦେଲି। ଏଇଟା ଗୋଟା ସେ ସୋଫା କଭର କାଢ଼ି ଏଇଟା ପକେଇଦେଲି, ଏଠି ଫୁଲ ଇଏ କରିଦେଲି। ଖାଲି ଅଳ୍ପ ଅଳ୍ପରେ ସେମିତି ସେମିତି କରିଦେଲି ଘର ସଜେଇବା। ଆଉ ଏଠି ମ୍ୟାଟ୍ ଅଛି ଯେ ମୁଁ ଭାବୁଥିଲି ମ୍ୟାଟ୍ଟା ପକେଇବି ବୋଲି, ପକଉନି, ଟିପୟ ସେପଟ ରଖିଦେଇଛି। ମ୍ୟାଟ୍ ପକଉନି, ସେପଟ ରଖିଦେଇଛି ନା ଯେଉଁ ଟିପୟ, ସରି, ସେ ଟିପୟ ସେପଟ ରଖିଦେଇଛି, କାହିଁକିନା ପୁଅକୁ ଜାଗା ହେଉନି, ଖେଳୁଛି ଏପଟ ସେପଟ ହେଇକି, ଆଉ ସେ ପଡ଼ିବ, ଆଉ ସେଠି ଟିପ୍ ଉପରେ ଚଢ଼ି ଯାଉଛି। ସେଥିପାଇଁ ମୁଁ ମ୍ୟାଟ୍ ପକେଇଲିନି। ମ୍ୟାଟ୍ ପକେଇଲେ ଟିପୟ, ଝିଅ କହୁଥିଲା ମାମା ମ୍ୟାଟ୍ ପକା ଆଉ ଟିପୟ ଆଣି ରଖିବାକୁ। ମୁଁ କହିଲି ମାମ ରଖିଲେ କିଛି ନାହିଁ ଯେ, ଛୁଆ ହେଇ ସେତେ ପଡ଼ିବ ତା ଉପରେ ଧୁମଧାମ ହେଇ, ଆଉ ଭଲ ଲାଗିବନି। ମୁଁ ସେଥିପାଇଁ ଆଉ ପକେଇଲିନି। ଏମିତି ଏମିତି ଟିକେ ଘର ଟିକେ ଟିକେ ସଜେଇଦେଲି। ଆଉ ଆମର ତ ହେବନି, ଆପଣମାନଙ୍କୁ କହିଛି। ଆମ ଶାଶୁ ମା ମରିଛନ୍ତି, ବଡ଼ ଶାଶୁ। ଖାଲି ସେମିତି ଦୀପାବଳିଟା ସେମିତି ଟିକେ ବାଗାବାଗି କରିଦେଲି। ଆଉ ଆମର ଲିଚୁ ସେଦିନ ଦେଖିଥିବେ, ତା ବାବା ଆସିଥିଲେ, ଲଗେଇ ଦେଇ ଯାଇଛନ୍ତି। ମୁଁ ଆପଣମାନଙ୍କୁ ରାତି କାଲି ଦୀପାବଳିରେ ଦେଖେଇବି। ଦେଖନ୍ତୁ, ଲିଚୁ ଏମିତି ଲାଗିଯାଇଛି ଆମର।
ଫ୍ରେଣ୍ଡସ୍ ମାନେ, ଆଜିର ଘର ଯେଉଁ ଦୀପାବଳି ପୂର୍ବଦିନ ଘର ସବୁ ଝଡ଼ାଝଡ଼ି ସଫାସଫି ଆଜି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ। ନେକ୍ସଟ ବାଲା ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ, ଦିୱାଲି ଭିଡ଼ିଓ।